ସେବାଶ୍ରମ ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଅନୁଗୋଳ ବ୍ଲକ ଅନ୍ତର୍ଗତ ମାଳତୀ ବିହାର ଠାରେ ଥିବା ମାନବ ସେବାଶ୍ରମ ଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ନାମ ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 10 ଜଣଙ୍କର ମୋତିଆବିନ୍ଦୁ ଥିବାରୁ ସେମାନଙ୍କୁ ଚକ୍ଷୁ ଅସ୍ତ୍ରୋପଚାର କରିବା ନିମନ୍ତେ କଟକସ୍ଥିତ ରୋଟାରୀ ଚକ୍ଷୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହାକୁ ଜିଲ୍ଲା ସମାଜସେବୀ ମହାସଂଘ ଅନୁଗୁଳ ତରଫରୁ ମାନବ ସେବାଶ୍ରମଠାରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମାନବ ସେବାଶ୍ରମ, ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ଅନୁଷ୍ଠାନ, କୋହିନୂର କ୍ଲବ, ଶେଷ ଜୀବନସାଥୀ, ମା ଫାଉଣ୍ଡେସନ, ମାନବ ସେବା ମାଧବ ସେବା ଭଳି ଅନୁଷ୍ଠାନ ଓ ସମାଜସେବୀ ପଦ୍ମାକ୍ଷୀ ସିଂ ସହଯୋଗ କରିଥିଲେ।
ଜିଲ୍ଲା ସମାଜସେବୀ ମହାସଂଘ ଅନୁଗୁଳ ଆଉ ଜେପିଏମ୍ ରୋଟାରୀ କଟକ, ଏହାରି ଆନୁକୂଲ୍ୟରେ ଆମର ମାନବ ସେବାଶ୍ରମ ମାଳତୀ ବିହାରଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ହୋଇଛି। ଏଥିରେ ଅନେକ ଲୋକ ଆସିଥିଲେ, ଆଖି ଦେଖେଇଲେ, ପୁଣି କିଛି ଲୋକ ଆଖି ଅପରେସନ୍ ପାଇଁ ଆଜି ବାହାରିଛନ୍ତି। ତେଣୁ ଯେଉଁ କହନ୍ତି, ଯାହାର ଆଖି ନାହିଁ ତାହାର କେହି ସାକ୍ଷୀ ନାହିଁ। ତେଣୁ ଆଖି କି ତୁରନ୍ତ ଆପଣମାନେ କେବେ ନେଗ୍ଲେକ୍ଟ କରିବେନି, ଦେଖେଇବେ। ବିଭିନ୍ନ ଯାହାର ସବୁ ସମସ୍ୟା ରହିଛି, ଯେମିତିକି ହେଲା ଡାଇବେଟିସ୍ ଯାହାର ଅଛି, ବିପି ଅଛି, ସେ ସମସ୍ତ ପ୍ରକାର ଟେଷ୍ଟ କରେଇଲେ ଯିଏ ଏଲିଜିବୁଲ୍ ହେଲା ପରୀକ୍ଷା ପାଇଁ ଯିବା ପାଇଁ, ସେ ଆଜି ନେଇକି ଯିବେ, ତାଙ୍କ କେୟାର ନେବେ, ଗୋଟେ ଦିନ ରଖିବେ, ପରଦିନକୁ ଆଣି ଛାଡ଼ିକି ଯିବେ। ଧନ୍ୟବାଦ ଦେବି ସମାଜସେବୀ ମହାସଂଘକୁ ଯେ ଏତେ ବଡ଼ ଯାହାର ଆନୁକୂଲ୍ୟରେ ଆଜି କାର୍ଯ୍ୟକ୍ରମଟି ସଫଳ ହୋଇପାରିଛି।
ବିବେକାନନ୍ଦ ଦଳେଇ, ଶିବିର ସଂଗଠକ, ଜେପିଏମ୍ ରୋଟାରୀ I hospital, Cuttack. ଆଜି ବଡ଼ ସୌଭାଗ୍ୟର ଦିନ ଯେ କଟକରୁ ଆମେ ଆସିକି ଅନୁଗୁଳର ଏ ଯେଉଁ ମାଳତୀ ବିହାରଠାରେ ଅନୁଗୁଳ ସମାଜସେବୀ ମହାସଂଘ ତରଫରୁ ଏବଂ ଚିନ୍ମୟୀ ଅପାଙ୍କ ସହଯୋଗରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀଙ୍କର ସହଯୋଗରେ ଆଜି ବିଶାଳ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି, ଯେଉଁଠାରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ମାଗଣାରେ ଆଖି ପରୀକ୍ଷା କରିବା ସହିତ ସେଥିରୁ 10 ଜଣରୁ ଉର୍ଦ୍ଧ୍ୱ ଯାହାର ମୋତିଆବିନ୍ଦୁ ଅଛି, ସେମାନେ ଅପରେସନ୍ ପାଇଁ ଚିହ୍ନଟ ହେଇଛନ୍ତି। ତାଙ୍କୁ ଆମେ ନେଇକି ଯିବୁ। ତାଙ୍କର ନେବା ଆଣିବା, ରହିବା, ଖାଇବା, ପରବର୍ତ୍ତୀ ସମୟରେ ଚଷମା, ବିଭିନ୍ନ ଜିନିଷ ତାଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ତତ୍ ସହିତ ଆଉ ଯାହାର ବି ମାନେ ଅପରେସନ୍ ପାଇଁ ଚିହ୍ନଟ ନ ହୋଇଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଔଷଧ, ଆମେ କିଛି ଔଷଧ ଆଣିଛୁ, ଆଉ ଯେଉଁଟା ଔଷଧ ଆମ ପାଖରେ ନାହିଁ ତାଙ୍କ ପାଇଁ ସେଇଟା ଲେଖିଦେଇଛୁ। ସେମାନେ ପରବର୍ତ୍ତୀ ସମୟରେ ସେଇଟା କିଣିକି ନିଜେ ବ୍ୟବହାର କରିପାରିବେ। ଏବଂ ତତ୍ ସହିତ ଯାହାର ଆଖିର ପାୱାର ଦିଆଯାଉଛି, ଯେହେତୁ ଆମ ପାଖରେ ଏଠି ଚଷମାର ଆଭେଲେବୁଲ୍ ନାହିଁ, ଆମେ ଆମ ହସ୍ପିଟାଲ ଆଡ୍ରେସ୍ ଦେଉଛୁ, ସେଠି ଯାଇକି ନେଇକି ଆସିପାରିବେ, ନହେଲେ ନିଜ ସୁବିଧା ଅନୁସାରେ ଯେକୌଣସି ଦୋକାନ ବା ହସ୍ପିଟାଲରୁ ସେମାନେ କରିପାରିବେ।
ଆପଣ ଯିଏ ଆଣିବେ ସେ ବିନା ମୂଲ୍ୟରେ ଆଣିବ ନା?
ନାଇଁ, ଆମର ଯେହେତୁ ଏଇଟା ମୋତିଆବିନ୍ଦୁ କ୍ୟାମ୍ପ, ଏଠୁ କେବଳ ସ୍ପେସିଫିକ୍ ମୋତିଆବିନ୍ଦୁ ପାଇଁ ହିଁ ଦିଆଯାଉଛି। ଅଲଗା ଯେକୌଣସି ଚଷମା ସେଇଟା ଆଣିଲେ ପଇସା ପଡ଼ିବ, କିନ୍ତୁ ଆମ ସହଯୋଗରେ ଆଣିଲେ କିଛି ଡିସକାଉଣ୍ଟରେ ପାଇପାରିବେ।
ଦେଖନ୍ତୁ, ପ୍ରଥମେ ତ ଧନ୍ୟବାଦ ଦେବା ଆମର ଜିଲ୍ଲାର ସମସ୍ତ ସମାଜସେବୀମାନଙ୍କୁ ଆଉ ସମସ୍ତ ସମାଜସେବୀର ସମସ୍ତ ସଦସ୍ୟକୁ ପ୍ରଥମେ ଧନ୍ୟବାଦ ଦେବା। ଗଭର୍ଣ୍ଣମେଣ୍ଟ ତ ସବୁ ପ୍ରକାର ସୁବିଧା କରୁଛି, ସବୁଠି ସବୁ ପ୍ରକାରର ମେଡ଼ିକାଲଠୁ ଆରମ୍ଭ କରି ସବୁଠି ସବୁ ଗରିବ ହେଉ ଧନୀ ହେଉ ସମସ୍ତଙ୍କ ପାଇଁ କିଛି କିଛି କେମିତି ପୁରା ଆରାମରେ ଲୋକମାନେ କିଛି କୌଣସି କଷ୍ଟ ନ ପାଇବେ ସେ ସୁଯୋଗ ରଖିଛନ୍ତି ଯେ ହେଲ୍ଥ ଉପରେ। ଆଜି ଦେଖନ୍ତୁ, ଅଣ୍ଟା ବାନ୍ଧି ବାହାରିଛନ୍ତି ଆମର ଜିଲ୍ଲା ସମାଜସେବୀ ମହାସଂଘର ସମସ୍ତ ସଦସ୍ୟମାନେ। ଏଇଠି ଆମର ମାନବ ସେବାଶ୍ରମ ଯାହାର ଅଛନ୍ତି ଆମର ଚିନ୍ମୟୀ ଅପା, ତାଙ୍କର ଶିବିରରେ ହେଇଛି ମାଗଣା ଆଖିର ଚିକିତ୍ସା ବ୍ୟବସ୍ଥା। ଏଠି ଆସିଲା ପରେ ଆମେ ଦେଖିଲୁ ଯେ ଛୋଟ ଛୋଟ ଗରିବଠୁ ଆରମ୍ଭ କରି ବହୁତ ଗରିବ ପିଲା ଏଠି ଅଛନ୍ତି। ପାଖାପାଖି 25 ଜଣ ଗରିବ ପିଲା ଅଛନ୍ତି, ଆଉ ବୃଦ୍ଧା ମା ବାପା ସମସ୍ତେ ଏଠି ରଖିକି ସେ ସେବା କରୁଛନ୍ତି। ସେଇ ଭିତରେ ବାହାର ବି ଆସିକି 50 ଜଣ ପାଖାପାଖି ରେଜିଷ୍ଟ୍ରେସନ୍ ହେଇସାରିଲେଣି। ସେଥିରୁ ସେମାନଙ୍କୁ କିପରି ମାଗଣାରେ ଚିକିତ୍ସା ବ୍ୟବସ୍ଥା କରାଯିବ, ଆଖିର ଡକ୍ଟରମାନେ ଆସିକି ଦେଖୁଛନ୍ତି। ଆଉ କିଛି ବି ଅପରେସନ୍ର କେସ୍ ଆସିଛି, ଯେଉଁଟାକି ସେ ସାହାଯ୍ୟ କରି ବାହାରକୁ ପଠାଇବେ। କଟକରୁ ଆସିଛନ୍ତି ଆମର ଟିମ୍, ସେମାନଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ପ୍ରଥମେ ଦେଖନ୍ତୁ, ଲୋକ ତ ସେବା ବି କରୁଛନ୍ତି, ଲୋକ ସେବା କରୁଛନ୍ତି, ଲୋକ ଲୋଚନକୁ ବି ଆଗକୁ ଆସିଛନ୍ତି। ଆପଣ ବି ଚିନ୍ମୟୀ ଅପାଙ୍କର ସବୁବେଳେ ଦେଖୁଛନ୍ତି, ସେ ତ ଆମ ଅନୁଗୁଳ ପାଇଁ ଜଣେ ଦେବଦୂତ କହିଲେ ଅତୁଲ୍ୟ ହେବନି। ଏଣୁକରି ତାଙ୍କ ସହିତ ଜଡ଼ିତ ହୋଇଛନ୍ତି ଯେଉଁ ଭାଇମାନେ ଆମର ମାନେ ସେମାନେ ତାଙ୍କ ସହିତ ମିଶିକି ଯେଉଁ ସେବା କରୁଛନ୍ତି, ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣୁକରି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଜିନିଷ ଲୋକମାନେ ପାଇପାରୁନାହାନ୍ତି।
ଯେଉଁଠିକି ବୃଦ୍ଧ ବୁଢ଼ା ବୁଢ଼ୀମାନେ ଯାଇପାରୁନାହାନ୍ତି, ଆମର ସମାଜସେବୀମାନେ ଆଣ୍ଟ ବାନ୍ଧିଛନ୍ତି ଯେ ଆମେ ଏମିତି ଛୋଟ ମୋଟ ସବୁ କ୍ୟାମ୍ପ ପକେଇକି ଲୋକଙ୍କୁ ସେବା କରିବୁ। ଆଜି ସେଇ ପ୍ରକାରର ବ୍ୟବସ୍ଥା ଏଠି ହେଇଛି ମାନବ ସେବାଶ୍ରମରେ। ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ଜିନିଷ ଦେଖିଲି, ମୁଁ ଦେଖିବାକୁ ପାଇଲୁ ଯେ ଛୋଟ ଛୋଟ, ଆପଣମାନେ ନିଜେ ବି ଆସନ୍ତୁ ଥରେ ଦେଖନ୍ତୁ ଯେ ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ କି ବାପା ମା' ନାହାନ୍ତି। ଦୁନିଆରେ ସବୁଠୁ ବଡ଼ ଦୁଃଖର ବିଷୟ ବାପା ମା' ନାହାନ୍ତି। ଲୋକମାନଙ୍କୁ ଦେଖିଲେ ଏତେ ଖୁସି ହେଇଯାଉଛନ୍ତି, ସେଇ ଅନୁଭବଟା ସମାଜସେବୀମାନେ ହିଁ ଜାଣିପାରିବେ। ଆପଣମାନେ ବି ଆସନ୍ତୁ, ସମାଜସେବୀ ନହେଲେ ବି ଆପଣମାନେ ବି ଥରେ ଆସିକି ସେଇ ସେବାଶ୍ରମରେ କୁନି କୁନି ପିଲାଙ୍କର ଯେଉଁ ଛୋଟ କୋମଳ ହୃଦୟରେ ଆପଣମାନଙ୍କୁ ମାନେ ଆଲିଙ୍ଗନ କରି ପକାଉଛନ୍ତି, ସେ ଜିନିଷ ଦେଖନ୍ତୁ। ଆଉ ସେମାନେ ବହୁତ କଷ୍ଟରେ ବି ଏଠି ରହୁଛନ୍ତି, ଖାଇବା ପିଇବାଠୁ କିଏ କେମିତି ଡୋନେଟ୍ କଲେ ଖାଉଛନ୍ତି। ବୃଦ୍ଧାମାନେ, ମା ବୁଢ଼ୀମାନେ ସମସ୍ତେ ବି ପଡ଼ି ରହିଛନ୍ତି ଏଠି। ଯାହା ହଉ ସମସ୍ତେ କିଛି କିଛି ଆସିକି ସାହାଯ୍ୟ କରୁଛନ୍ତି। ଆଉ ଆମେମାନେ ଚାହୁଁଛୁ ଯେ ସମାଜସେବୀ ସମସ୍ତେ ଚାହୁଁଛନ୍ତି ଯେ ଆପଣମାନେ ବି ସହଯୋଗର ହାତ ବଢ଼ାନ୍ତୁ ଆଉ ଏଇମାନଙ୍କର ସେବା କରିବା, ଏଇ କୁନି ପିଲା କେମିତି ଆଗକୁ ବଢ଼ିବ, ଅନୁଗୁଳର ନାଁ କରିବ, ସେଇ ଜିନିଷ ପାଇଁ ସମାଜସେବୀମାନେ ଆଗକୁ ବଢ଼ିଛନ୍ତି। ଆପଣମାନେ ଆସିକି ଦେଖନ୍ତୁ ଆଉ ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ।